ରାତିରେ ପିଚୁ ପଡ଼ିଲା, ରୋଲିଂ ବି ହେଲା। ଲୋକେ ଭାବିଥିଲେ ସକାଳୁ ସକାଳୁ ଚକାଚକ ରାସ୍ତାରେ ଗାଡ଼ି ଚଲାଇବେ, ସବୁ ଚିନ୍ତା ଗଲା। କିନ୍ତୁ ସକାଳ ହେଲା ବେଳକୁ ରାସ୍ତାର ହାଲ ବେହାଲ। କେଉଁଠି ପିଚୁ ଉଠିଯାଇଛି, କେଉଁଠି ରାସ୍ତା ଦବି ଖାଲ ହୋଇଛି।
ଦର୍ଶକ ଦେଖିବେ କିଭଳି ଭାବେ ଏ ରାସ୍ତା କାମ ହେଇଛି। ଦେଖନ୍ତୁ, ଏ ରାସ୍ତା କାମ 24 ଘଣ୍ଟା ହେଇଛି, କିନ୍ତୁ 24 ଘଣ୍ଟା ନ ହେଉଣୁ ଦେଖନ୍ତୁ ପିଚୁ କିଭଳି ଭାବରେ ଉଠିକି ରହିଛି। ଇଏ କେବଳ ଏ ରାସ୍ତାର ଗୋଟିଏ ଚିତ୍ର ନୁହଁ, ଏ ରାସ୍ତାର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ପିଚୁ ଉଠିକି ରହିଛି, ଯାହାକି ନିମ୍ନମାନର କାମର ଏକ ନିଚ୍ଛକ ଉଦାହରଣ। ଏନେଇ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି।
ଜଟଣୀ ସହର ରାଜାବଜାର ରୋଡର ଏ ଦୃଶ୍ୟ। ଜଟଣୀ ସହରର ବିଭିନ୍ନ ରାସ୍ତାର ମରାମତି ଏବଂ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ପ୍ରାୟ 9 କୋଟି ଟଙ୍କା ବ୍ୟୟବରାଦ କରିଛି। ରାସ୍ତା ନିର୍ମାଣ ଏବଂ ମରାମତି କରାଯାଉଛି। ହେଲେ ମରାମତିର କିଛି ଘଣ୍ଟା ନ ବିତୁଣୁ ଏକାଧିକ ରାସ୍ତାର ଅବସ୍ଥା ଏମିତି ହେଉଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି।
ରୋଡ଼ ଅବସ୍ଥା ଏଇଠି ପିଚୁ କରିକି ଗଲେ, ଏ ସାଇଡ଼ ରାସ୍ତା ଗୁଡ଼ାକ ଗାଡ଼ି ଚକ ପଶିକି ସବୁ ଭାଙ୍ଗି ପକେଇଛନ୍ତି। ମଝିରୁ ଏଇଠି ପିଚୁ ଗାଡ଼ି ଷ୍ଟାଣ୍ଡ ମାରିଲେ ଅଟୋମେଟିକ୍ ବାହାରି ପଡ଼ୁଛି, ଷ୍ଟାଣ୍ଡ ଗୁଡ଼ା ଗଳି ପଡ଼ୁଛି, ଗାଡ଼ି ଆଉଜି ପଡ଼ୁଛି। ଆଉ ସାଇଡ଼ ରାସ୍ତା ଗୁଡ଼ାକ ସବୁ ଭାଙ୍ଗି ଦେଇଛନ୍ତି।
ଏଇନା କାଲି କାମ, ପରଦିନ କାମ ହେଲା, ଏମିତି ପିଚୁ ବାହାରି ଯାଉଛି, ପାଣି ଟିକେ ପଡ଼ିଲେ ପିଚୁ ବାହାରି ଯାଉଛି, ହଇରାଣ ଆମେ ହେଉଛୁ। ଏହାକୁ ମିଶିକି ତିନିଥର ସେମିତି ହେଲା ଅସୁବିଧା, ତିନିଥର ସଫା ହେଲା, ହେଲାନି। ଏ ଲାଷ୍ଟ ହେଲା ରାତି ରାତି କାମ କରିକି ପଳେଇଲେ, ପରିଶାନ କରୁଛନ୍ତି ଏକଦମ। କାମ କରି କ'ଣ ଲାଭ ହେଲା ଏଠି? କେତେ କୋଟି କୋଟି ଟଙ୍କାରୁ ପଇସା ଖର୍ଚ୍ଚ ହେଉଛି ତାଙ୍କର।
ଜଟଣୀ ବସଷ୍ଟାଣ୍ଡ ଠାରୁ ରାଜାବଜାର ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ରାସ୍ତାକୁ ପର୍ଯ୍ୟାୟକ୍ରମେ କରାଯାଉଛି। ଠିକାଦାର ମନଇଚ୍ଛା କାମ କରୁଥିବା ବେଳେ ବିଭାଗୀୟ ଅଧିକାରୀ ସବୁ ଜାଣି ଚୁପ୍ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଅଭିଯୋଗ ପରେ ବି ନିମ୍ନମାନର କାମ ହେଉଥିବା କୁହାଯାଉଛି।
ଦେଖୁଛନ୍ତି, ଆଗରୁ ଯାହା ଥିଲା ଟିକେ ଚଲାବୁଲା କରି ହେଉଥିଲା, ବର୍ତ୍ତମାନ ଚଲାବୁଲା ହିଁ କରି ହେଉନି। ଗୋଡ଼ ଫୋଡ଼ି ଯାଉଛି ବାଜିକିରି। ଏ ତ ଯୁଆଡ଼ୁ ଗୋଡ଼ ପକାଇ ଉଠି ଯାଉଛି ଉପରକୁ, ଚାରିଆଡ଼େ ଗୁଡ଼ି ହିଁ ଗୁଡ଼ି। ଆପଣ କାମ ତ କରିବା ଦାବି କ'ଣ ଦେଖୁନାହାନ୍ତି, ଯୁଆଡ଼େ ମାରିବେ ସିଆଡ଼େ ଉଠି ଯାଉଛି। ନା ଗୋଡ଼ରେ ଜମା ଚାଲି ହେଉନି, ଏମୁଠି ସେମୁଠି ଜମା ଚାଲି ବି ହେଉନି, ଗୋଡ଼ ଫୋଡ଼ି ହେଉ ଚାଲିଲା ବେଳକୁ।
ଆଗରେ ସଫା ହେଇନି, ରାତାରାତି କ'ଣ ସଫା କରିଦେଲେ, କରିଦେଇକି ରାତାରାତି ପକାଇ ଦେଇଛନ୍ତି, ଯାହାଦ୍ୱାରା ଜନ ଅସନ୍ତୋଷ ଏବଂ ଏହା ସରକାରଙ୍କ ବିରୋଧରେ ଯାଉଛି। ଏହା ସରକାର ଏକୁ ଚୁଟି ଚିନ୍ତା କରି ଏହାକୁ ଭଲରେ କେମିତି କାମ ହେବ, ରୋଡ଼ଟା କେମିତି ଲଙ୍ଗ୍ ଲାଷ୍ଟିଂ ହେବ। ୟା ପୁରୁଣାରୁ ଆମେ ବିଗତ ଦିନରେ ବହୁତ ଦିନ ରୋଡ଼ ହେଇଥିଲା, ଭଲ ଥିଲା। ଏକୁ ଯେମିତି ଦେଖ ପିଚୁ ସେ ତାଡ଼ିଲେ ବାହାରି ଯାଉଛି ପିଚୁ, ସେମିତି କଲେ ଫାଇଦା କ'ଣ? ଆଜି ନହେଲେ କାଲି ଫେଣି ଖରାପ ହେଇଯିବ, ଆମେ ସେଇ ଗାତରେ ଯିବା।
ରାସ୍ତା କାମ ନିମ୍ନମାନର, ବାରମ୍ବାର ଏ ଘଟଣା ଘଟୁଛି। ଏନେଇ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ବିଭାଗୀୟ ଅଧିକାରୀ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ଆମ ନଜର। ଜଟଣୀ କ୍ୟାମ୍ପସନ୍ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।